ଆମର 11 ତାରିଖ ଦିନ ସକାଳ 9ଟା ବେଳେ ସବ୍ ଇନ୍ସପେକ୍ଟର ପ୍ରିୟବ୍ରତ ବିଶ୍ୱାଳ, ପୁରୁଣା ଥାନା, ତାଙ୍କୁ ଇନଫର୍ମେସନ୍ ମିଳିଲା କି ଆମର କେଉଁଠି ସୈଦାବାଦ୍ ବ୍ରିଜ୍ ଉପରେ ଏମିତି ବ୍ରାଉନ୍ ସୁଗାର କିଣାବିକା କାର୍ଯ୍ୟକ୍ରମ ଚାଲିଛି। ତ ସେଇ ରିଲେଟେଡ଼୍ ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଗଠନ ହେଲା। ଆମର ଏଠି ପ୍ରିୟବ୍ରତ ବିଶ୍ୱାଳ ସବ୍ ଇନ୍ସପେକ୍ଟର ଆଉ କିଛି ଫୋର୍ସ, ସେମାନେ ସିଭିଲ୍ ଡ୍ରେସ୍ରେ ଗଲେ ସୈଦାବାଦ୍ ବ୍ରିଜ୍ ଉପରକୁ। ତ ସେଇଠି ସେମାନେ ପାଇଲେ, ଦୁଇ ଜଣଙ୍କୁ ପାଇଲେ, ସାହିଲ ଆଲିଆସ୍ ରଞ୍ଜନ ସାହା, ତାଙ୍କ ଘର ଅଛି ସାନ ଶଙ୍କରପୁର, ପୁରୁଣାବଜାର ଥାନା ଅଣ୍ଡର ଭଦ୍ରକ। ଆଉ ଗୋଟେ ଶେଖ ଦାୟାନ, ତା ଘର ଅଛି ଦୁର୍ଜିପାଟି, ସାନ ଶଙ୍କରପୁର, ସେମ୍ ପୁରୁଣାବଜାର ଥାନା। ସେମାନଙ୍କଠୁ ଆମେ ରିକଭରି କଲୁ ଆରାଉଣ୍ଡ 37.5 ଗ୍ରାମ୍ସର ବ୍ରାଉନ୍ ସୁଗାର ଆଉ ଗୋଟେ ଆଭେଞ୍ଜର ମୋଟରସାଇକେଲ ବାଇକ୍ ଆଉ ଦୁଇଟା ମୋବାଇଲ ଫୋନ୍। ଆଉ ସେମାନଙ୍କଠୁ ବାକି କ'ଣ ଫର୍ଦର ଅଛି, କେଉଁଠି ଅଛି, ସେଇଟା ଆମେ ଫର୍ଦର ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଜାଣିପାରିବୁ। ଆଉ କାହାକୁ ବିକିଛନ୍ତି, କାହାଠୁ କିଣିଛନ୍ତି, ସେଟା ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ତାକୁ ଆଇଡେଣ୍ଟିଫାଏ କରିବୁ।
ସେମାନଙ୍କର ଯୋଉମାନେ ଧରା ହେଇଛନ୍ତି, ତାଙ୍କର କିଛି ଆଉ କାହା ସହିତ ସମ୍ପୃକ୍ତି ଅଛି ନା?
ହଁ, ଆମର ଆଉ ଥରେ ଆମେ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟଟା ପ୍ରୁଭ୍ କଲା ପରେ ଆମେ ଜାଣିବୁ। ତ ସାହିଲ ଆଲିଆସ୍ ରଞ୍ଜନ ସାହାର ଲାଗୁଛି ଇନଭଲଭମେଣ୍ଟ ପ୍ରିଭିୟସ୍ କେସ୍ରେ ଅଛି। ଆମେ ଏଟା ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟଟା ଭେରିଫାଏ କରିବୁ। ଭେରିଫାଏ କଲା ପରେ ଆମେ ଜାଣିପାରିବୁ। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଯେତିକି ବ୍ରାଉନ୍ ସୁଗାର ଧରା ଅଛି, ତାର ବଜାର ମୂଲ୍ୟ କେତେ ସାର୍?
ଏଟା ଆମର ଆରାଉଣ୍ଡ 60-70 ଥାଉଜେଣ୍ଡର ଏର ମିନିମମ୍ ଭ୍ୟାଲୁ ଅଛି।